ବିଜେଡି ପାଇଁ ବିଜୟ ସଂକେତ। ଝାରସୁଗୁଡ଼ା ଉପନିର୍ବାଚନରେ ବାଜି ମାରିବ ଶଙ୍ଖ ଦଳ। ଉପନିର୍ବାଚନ ପୂର୍ବରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ମେ 10ରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ। ଏହା ପୂର୍ବରୁ ସଜବାଜ ହେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଥମ ଦଳ ଭାବେ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେଡି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ରୂପେ ଚୟନ କରିସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ କିଏ ହାତେଇବ ଝାରସୁଗୁଡ଼ା ବିଧାନସଭା ଆସନ, ଏବେ ତାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ରାଜନୈତିକ କରିଡରରେ ହେଉଥିବା ଆଲୋଚନା ପ୍ରକାରେ ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସଙ୍କ ରହିଥିଲା ବେଶ ଦବଦବା। ସେପରି ବିଜେଡି ପ୍ରତି ରହିଛି ବିପୁଳ ଜନସମର୍ଥନ। ବିଜେଡି ପ୍ରାର୍ଥୀ ହୋଇଥିବା ନବ ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ନିଜ ଲୋକପ୍ରିୟତା ସାଉଁଟି ପାରିଛନ୍ତି। ତେଣୁ ବିରୋଧୀଙ୍କ ଆସନ କବ୍ଜା ସ୍ୱପ୍ନ ସାକାର ହେବା କଷ୍ଟକର। ଅନ୍ୟପକ୍ଷରେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜୟର ଧ୍ୱଜା ଉଡ଼ାଇଛି ବିଜେଡି। ଅତାବିରା ଓ ହିନ୍ଦୋଳରେ ବିଜେଡିର ବିପୁଳ ବିଜୟ ହିଁ ଉପନିର୍ବାଚନର ବିଜୟ ରାସ୍ତାକୁ ସୁଗମ କରିଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଉପରେ ସ୍ଥାନୀୟ ଜନସାଧାରଣ ଆସ୍ଥା ପ୍ରକଟ କରି ଶାସକ ଦଳକୁ ମନଖୋଲା ସମର୍ଥନ ଦେଇଛନ୍ତି। ଉଭୟ ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଥିବା ବେଳେ ଅଧିକାଂଶ ୱାର୍ଡରେ ଜିତିଛନ୍ତି ଶାସକ ଦଳ ପ୍ରାର୍ଥୀ। ତେବେ ବିଜେଡିକୁ ମିଳୁଥିବା ଏଭଳି ଜନସମର୍ଥନକୁ ଦୃଷ୍ଟିରେ ରଖିଲେ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଶାସକ ଦଳ ପ୍ରତି ଏହା ବିଜୟ ସଂକେତ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ବିରୋଧୀ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେବାରେ ସଫଳ ହୋଇନଥିବା ବେଳେ ଏହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଚର୍ଚ୍ଚା ହେଉଛି, ଦଳରେ ଗୋଷ୍ଠୀ କନ୍ଦଳ ଯୋଗୁଁ ବିଜେପିର ପ୍ରାର୍ଥୀ ଘୋଷଣା ସମ୍ଭବ ହୋଇପାରୁନାହିଁ। ଏପଟେ କଂଗ୍ରେସ କେଉଁ ନେତାଙ୍କୁ ପ୍ରାର୍ଥୀ କରିବ, ସେ ନେଇ ଦଳର ଅଙ୍କ ଛିଡୁନି। ତେବେ ଉପନିର୍ବାଚନ ପୂର୍ବରୁ ଦୁଇଟି ଏନ୍ଏସି ନିର୍ବାଚନରେ ଶାସକ ଦଳର ବିପୁଳ ବିଜୟକୁ ନଜରରେ ରଖିଲେ ଝାରସୁଗୁଡ଼ାରେ ବିରୋଧୀ ପୁଣି ମାଟି କାମୁଡ଼ି ପଡ଼ିବା ଥୟ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। Report, rising Odisha.